ମହିଳା କ୍ରିକେଟର ରାଜଶ୍ରୀ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ନୂଆ ଦିଗ। କନେଷ୍ଟବଳ ଚାକିରି ପାଇଁ 20 ଜଣିଆ ତାଲିକାରେ ଥିଲା ରାଜଶ୍ରୀଙ୍କ ନାଁ। ଚାକିରି ନ ଦେବାକୁ ଷଡ଼ଯନ୍ତ୍ର ହୋଇଥିବା ପରିବାର ଲୋକେ ଆଣିଲେ ଅଭିଯୋଗ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ବ୍ୟାରିକେଡ୍ ଭିତରେ ଠେଲାପେଲା, ଅଣନିଶ୍ୱାସୀ ହୋଇ ଦୁଇ ଭକ୍ତ ଗୁରୁତର, ସଦର ଚିକିତ୍ସାଳୟରେ ଭର୍ତ୍ତି। ଶ୍ରୀମନ୍ଦିରରେ ପ୍ରବଳ ଗହଳି ବେଳେ ଅଘଟଣ। ଟି ବ୍ରିଜ୍ ଉପରେ ଅଘଟଣ ପରେ ବଡ଼ମ୍ବା ସିଂହନାଥ ପୀଠରେ ଲାଗିଲା 144 ଧାରା। ଆଜି ଓ ଆସନ୍ତାକାଲି ହେବାକୁ ଥିବା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ। ମକର ସଂକ୍ରାନ୍ତିରେ ଅସମ୍ଭାଳ ଭିଡ଼ ଯୋଗୁଁ ଦଳାଚକଟାରେ ଯାଇଛି ଜଣେ ମହିଳାଙ୍କ ଜୀବନ, ଏକାଧିକ ଆହତ। ଜେଲ୍ରେ ଥାଇ କେନ୍ଦ୍ରମନ୍ତ୍ରୀଙ୍କୁ ଗ୍ୟାଙ୍ଗଷ୍ଟରର ହତ୍ୟା ଧମକ। କର୍ଣ୍ଣାଟକ ବେଲାଗଭି ଜେଲ୍ରେ ଥାଇ ଗଡ଼କରୀଙ୍କୁ ହତ୍ୟା ଧମକ ଦେଉଥିବା ନେଇ ସ୍ପଷ୍ଟ କଲା ନାଗପୁର ପୋଲିସ। 100 କୋଟି ନ ଦେଲେ ହତ୍ୟା ଧମକ ଦେଇଥିଲା ଜୟେଶ କଣ୍ଠା। ୟୁକ୍ରେନ୍ ଉପରେ ରୁଷିଆର ଭୟଙ୍କର ମିସାଇଲ ମାଡ଼। ଆକ୍ରମଣରେ 12ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ସୂଚନା। ଜନବସତିରେ ଥିବା 9 ମହଲା କୋଠା ଏବଂ ଶକ୍ତି ପ୍ରକଳ୍ପ ଉପରେ ଆକ୍ରମଣ। ଆଜି 75ତମ ସେନା ଦିବସ। ପ୍ରଥମ ଥର ପାଇଁ ଦିଲ୍ଲୀରୁ ବାହାରେ ବେଙ୍ଗାଲୁରୁରେ ପାଳନ ହେଉଛି ଆର୍ମି ଡେ। ସେନା ମୁଖ୍ୟ କହିଲେ, ନୂଆ ଆତଙ୍କୀ ସଂଗଠନ ନିଜ ଉପସ୍ଥିତି ଜାହିର କରିବା ପାଇଁ କରୁଛନ୍ତି ଟାର୍ଗେଟ କିଲିଂ। ଏବଂ ହକି ବିଶ୍ୱକପ୍ରେ ଆଜି ଇଂଲଣ୍ଡକୁ ଭେଟିବ ଭାରତ। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରି କ୍ୱାର୍ଟରରେ ପହଞ୍ଚିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ସେପଟେ ରେକର୍ଡ ବଜାୟ ରଖିବାକୁ ଚାହିଁବ ଇଂଲଣ୍ଡ।